ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to back Deniz Interview YouTube channel. So friends, ଦେଖନ୍ତୁ ମୂର୍ତ୍ତି କାମ କେମିତି ଚାଲିଛି ଜୋରସୋରରେ। ତ ଆପଣମାନେ ଜାଣିଥିବେ କି ଜହ୍ନପଡ଼ାରେ ତ ଅଧିକାଂଶ ମୂର୍ତ୍ତି ବନାଯାଏ, କାରିଗର ଏଠି ଅଧିକ ଅଛନ୍ତି। ତ ସେଥିପାଇଁ ଦେଖନ୍ତୁ ଏଠି ମାନେ ମୂର୍ତ୍ତି ଚାଲିଛି, ଆଉ ତାପରେ ରାସ୍ତାରେ ବି ମୂର୍ତ୍ତି କାମ ଚାଲିଛି, ଆଉ ଗୋଟେ ବି ବହୁତ ଜାଗାରେ କାମ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ଏପଟେ ବି ବହୁତ ସଖୀ ବନାଯାଇଛି। ତ ଏବେ ଖରା ହେଉଛି, ସେଥିପାଇଁ ମିସ୍ତ୍ରୀ ଆମର ଘରେ ଅଛନ୍ତି। ତ ଆସିଲେ ବନାଯିବ, କାମ ଷ୍ଟାର୍ଟିଂ ହେଇଯିବ। ତ ଦେଖନ୍ତୁ ସେପଟେ ମାଟି ରଖାଯାଇଛି ଆଉ ଫ୍ରେମ୍ ବି ଅଧିକ ଅଛି। ତ ଦୁଇଟି ମୂର୍ତ୍ତି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ପଛ ଡିଜାଇନ୍ ହେଇନି, ଏଇଟା ସିଙ୍ଗିଲ୍ ମୂର୍ତ୍ତିଟା ଖାଲି କାମ ହେଇଛି। ତ ମୂର୍ତ୍ତିର ପାଦ ଏଠି ହେବନି, ବୁଟ୍ ହେବ। ତ ଫାଷ୍ଟ ମାଟିରେ ବୁଟ୍ କରିଦିଆଯାଇଛି ଅଲରେଡ଼ି। ସେକେଣ୍ଡ ମାଟିରେ ଯାହା ଯେମିତି ଆଣିବା କଥା ଡିଜାଇନ୍ କାମ ଆଣିବା। ଆଉ ଅଲରେଡ଼ି ତ ଖରା ହେଉଛି, ମୂର୍ତ୍ତି ବି ଶୁଖି ସାରିଲାଣି। ଆଉ ଦେଖନ୍ତୁ ବେକ ଭାଗ ଅଛି ଅଲରେଡ଼ି ସେପଟେ। ଆଉ ସବୁ ମୂର୍ତ୍ତିର ଚାରୋଟି ହାତ ହୁଏ, କାର୍ତ୍ତିକେଶ୍ୱରଙ୍କର କାହିଁକି ଦୁଇଟି ହାତ? ତ ଯଦି ଆପଣମାନେ ଜାଣିଛନ୍ତି ନିହାତି କମେଣ୍ଟ କର। ତ ଦେଖନ୍ତୁ ମୂର୍ତ୍ତିର ଲୁକିଂ ଦେଖନ୍ତୁ, ପେଟ ମାନେ ସିକ୍ସ ପ୍ୟାକ୍ ପୁରା ବାହାରି ଯାଇଛି, ପେଟର ପୁରା ଡିଜାଇନ୍ ଲୁକିଂ କିଛି ରହିଛି। ତ ସବୁ କାରିଗର ଏକା ନୁହନ୍ତି, ସବୁ ଅଲଗା ଅଲଗା, ତ ସେଥିପାଇଁ ସବୁ ଡିଜାଇନ୍ ଅଲଗା ଆସୁଛି। ତ ଦେଖନ୍ତୁ କିଏ ଏକାଥରେ କାମ କମ୍ପ୍ଲିଟ୍ କରୁଛି ତ କିଏ ଆଉ ଲେଟ୍ କରିକିନି କାମ କମ୍ପ୍ଲିଟ୍ କରୁଛି। ତ ମାଟି ଫାଟି ଦେଖନ୍ତୁ, ବର୍ତ୍ତମାନ ଏପଟେ ତିନି ଚାରି ସଖୀ ରଖାଯାଇଛି, ହବ କାମ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ତ ଏହାର ଲୋକେସନ୍ ହେଉଛି ପରଜଙ୍ଗ ବ୍ଲକ ଜେନାପଡ଼ା ଗାଁ ହେଲା। ଆପଣମାନେ ଯଦି ଚାହୁଁଛନ୍ତି ବୁକିଂ କରିବା ପାଇଁ ଏଠାକୁ ଆସନ୍ତୁ। ଏଇଟା ହେଉଛି NH road, ଆଉ ଏଇଟା ହେଉଛି ତାଙ୍କ ସାହି, ଆଉ ଇଏ ହେଉଛନ୍ତି ତାଙ୍କ ମୂର୍ତ୍ତି ଅନର। ଆଉ ଦେଖନ୍ତୁ ଚାଲିଛି କାମ, କମ୍ପ୍ଲିଟ୍ ହେଇନି, ଆଗକୁ ହେଇଯିବ। ଫାଷ୍ଟ ମାଟିର ଲୁକିଂ ଦେଖନ୍ତୁ କେମିତି ଲାଗୁଛି। ଆଉ ଡବଲ ମାଟି ଯେତେବେଳେ ହେବ ଆପଣମାନଙ୍କୁ ଭିଡ଼ିଓ ବି ପହଞ୍ଚିଯିବ। ତ ଦେଖନ୍ତୁ ମୁଣ୍ଡ ସବୁ ଆସିବ, ଛାଞ୍ଚରେ ଅଲରେଡ଼ି ରଖାଯାଇଛି, ଛାଞ୍ଚରେ ବନାଯିବ ମୁଣ୍ଡ, ତାପରେ ପଡ଼ିଯିବ ଛାଞ୍ଚରେ, ତାପରେ ଏଠି ଲଗାଯିବ ଆସିକି। ତ ଆଉ ଦେଖନ୍ତୁ ସେପଟେ ବି ବହୁତ ସଖୀ ମାଟି ମାରାଯାଇନି, ମାରାଯିବ। ଆଉ ଏଟା ମାଟି ରଖାଯାଇଛି, ଆଗକୁ କାମ ହେବ। ଆଉ thanks for watching. ପୁଣି ଦେଖା ହେବ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ। ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍।